Hi friend, welcome to my channel. ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କୁନ୍ଦୁରର ଗୋଟେ ନୂଆ ରେସିପି। ଏହା ବହୁତ ସ୍ପେଶିଆଲ, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଅତି କମ୍ ସମୟରେ ହୋଇଯାଇଥାଏ। ଆପଣମାନେ ଏହିପରି ଭାବରେ ଥରେ ବନେଇ ଦେଖନ୍ତୁ, ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ଏହି ରେସିପିଟି ବନେଇବା ପାଇଁ ପ୍ରଥମରୁ କିଛି ଯୋଗାଡ଼ କରିବାକୁ ପଡ଼ିବନି, ଏହାକୁ ଅତି ଶୀଘ୍ର ବନେଇ ପାରିବେ। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ମୁଁ 250 ଗ୍ରାମ କୁନ୍ଦୁରୁ ନେଇଛି। କୁନ୍ଦୁରୁକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ଆକୁ ଆମେ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଏମିତି ଆପଣମାନେ ମୁଣ୍ଡିକୁ କାଟି ନେବେ। ଦୁଇ ସାଇଡ଼ର ମୁଣ୍ଡିକୁ ଏମିତି କାଟି ନେବେ। ତାକୁ ଏଇଭଳି ଭାବରେ ଆମେ ସବୁ କୁନ୍ଦୁରୁକୁ କାଟି ନେବା। ଦେଖନ୍ତୁ, ଏଠି ସବୁ କୁନ୍ଦୁରୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଏଠି କିଛି ଧନିଆ ପତ୍ର ନେଇଛି। ଏଠି 2ଟା ଟମାଟୋକୁ ମୁଁ ଚୁନ ଚୁନ କରି ଛୋଟ ସାଇଜ୍ କରି କାଟି ନେଇଛି। 2ଟା ପିଆଜକୁ ମୁଁ ଛୋଟ ସାଇଜ୍ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ନେଇଯାଇଛି। ଏଠି କଞ୍ଚା ଲଙ୍କା 2ଟା ମୁଁ ନେଇଯାଇଛି। ଆସନ୍ତୁ ଆରମ୍ଭ କରିବା ରେସିପି। 1 ଚାମଚ ମୁଁ ଏଠି ସୋରିଷ ତେଲ ନେଇଯାଉଛି। ଦେଖନ୍ତୁ, ଇଏ ଆମର ଗରମ ହେଇଗଲାଣି। ଏବେ ଆମେ କୁନ୍ଦୁରୁକୁ ପକାଇଦେବା।
ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେବା ଟାଇମ୍ରେ ଭିଡ଼ିଓଟି କଟିଯାଇଛି। ଲୁଣ ଆଡ଼୍ କଲେ କୁନ୍ଦୁରୁଟି ଆମର ଭଲ ଭାବରେ ସିଝିଯିବ।
କୁନ୍ଦୁରୁ ଆମର ଭଲ ଭାବରେ ହେବା ପାଇଁ ମୁଁ ଟିକେ ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି।
କଭରଟି କାଢ଼ି ଭଲ ଭାବରେ ଆକୁ ଟିକେ ଆମେ ମିକ୍ସ କରିନେବା, ଯାହାଦ୍ୱାରା କୁନ୍ଦୁରୁଟି ଭଲ ଭାବରେ ଫ୍ରାଏ ହେଇପାରିବ।
ଦେଖନ୍ତୁ, କୁନ୍ଦୁରୁ ଆମର 5ରୁ 7 ମିନିଟ୍ ହେଇଗଲାଣି। କୁନ୍ଦୁରୁ ଆମର ଅଧା ସିଝିଗଲାଣି। ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ତେଲରେ ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏ ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ଆଉ ନେଇଯାଉଛି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ହାଫ୍ ଚାମଚ ଜିରା ଦେଇଦେଉଛି। କିଛି କରିପତ୍ର ମୁଁ ଦେଇଦେଉଛି। ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଆମେ ଭଲ ଭାବରେ ଆକୁ ପାଚିବାକୁ ଛାଡ଼ିଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ରସୁଣର ସ୍ମେଲ୍ ଯିବା ପାଇଁ ଆମେ କିଛି ସମୟ ପାଇଁ ଅଦା ରସୁଣକୁ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେବା ପାଇଁ ମୁଁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀକୁ କାଢ଼ି ନେଉଛି। ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇ ଆସିଲାଣି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଟମାଟୋ ଆମର ହେଇଗଲାଣି। ତରକାରୀଟାକୁ ଆମେ ଟିକେ ବହଳିଆ ମୋଟା କରିବା ପାଇଁ ଆମେ 1 ଚାମଚ ଏଠି ବେସନ ମୁଁ ନେଇଯାଇଛି। ଦେଖନ୍ତୁ, ବେସନକୁ ମୁଁ ଏବେ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବେସନକୁ ମୁଁ ଭଲ ଭାବରେ ଏଠି ମିକ୍ସ କରିସାରିଲିଣି। ଏବେ ଆମେ ମସଲା ୟୁଜ୍ କରିବା। ଦେଖନ୍ତୁ, ଗୋଟେ ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ଧନିଆ ଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଦେଇଛି, କାରଣ ମସଲାଟା ଆମର ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କା 2ଟା ଦେଇଦେଉଛି। ଦେଖନ୍ତୁ, ଦହି ମୁଁ ଏଠି 2 ଚାମଚ ନେଇଯାଇଛି। ଦେଖନ୍ତୁ, ଦହି ମୁଁ ଏଠି ଖଟା ଦହି ନେଇନି, ଏଠି ସଜ ଦହି ନେଇଛି। ଦେଖନ୍ତୁ, ଦହିକି ଆମେ ଭଲ ଭାବରେ ବି ମିକ୍ସ କରିଦେବା। ଦେଖନ୍ତୁ, ଦହି ଆମର ଭଲ ଭାବରେ ଆକୁ ମିକ୍ସ କରିସାରିଲେଣି। ଏବେ ଆମେ ଭଜା ଯାଇଥିବା କୁନ୍ଦୁରୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ କୁନ୍ଦୁରୁକୁ ଆଡ଼୍ କରିଦେଉଛି। କୁନ୍ଦୁରୁକୁ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, 1 ଚାମଚ ଲୁଣ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଗରମ ମସଲା ମୁଁ ହାଫ୍ ଚାମଚ ଏଠି ଦେଇଦେଉଛି। ଲୁଣ ଆଉ ଗରମ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଟିକେ ଆକୁ ଭଲ ଭାବରେ କଷିଦେବା କୁନ୍ଦୁରୁ ସହିତ। ଦେଖନ୍ତୁ, କୁନ୍ଦୁରୁ ଆମର ଟିକେ ସିଝିବା ପାଇଁ ମୁଁ କିଛି ପାଣି ଦେଇଦେଉଛି। କୁନ୍ଦୁରୁକୁ ଆମର ଭଲ ଭାବରେ ସିଝିବା ପାଇଁ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଉଛି। ଦେଖନ୍ତୁ, ଆମର ପାଣି ବି ସବୁ ଭଲ ଭାବରେ ମରିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀ ଆମର। ଦେଖନ୍ତୁ, ଏଠି ମୁଁ କିଛି କସ୍ତୁରୀ ମେଥି ମୁଁ ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଧନିଆ ପତ୍ର ମୁଁ ଏଠି ପକାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଧନିଆ ପତ୍ର ସହିତ ଆମର ଭଲ ଭାବରେ ମୁଁ ଆକୁ ମିକ୍ସ କରିଦେଉଛି। ତାକୁ ଆମେ ଗୋଟେ ବଲ୍କୁ ଏବେ କାଢ଼ି ନେବା।
ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।